ଘୁମୁରା ୨୦୨୨-୨୩ର କଳାହାଣ୍ଡି ଉତ୍ସବ ପାଳନ ପ୍ରସ୍ତୁତି ବୈଠକ। କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ବ୍ଲକ ସଭାଗୃହରେ ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ମନ୍ଦାକିନୀ ସିଂହ ଦେଓଙ୍କ ଅଧ୍ୟକ୍ଷତାରେ ଘୁମୁରା ୨୦୨୨-୨୩ କଳାହାଣ୍ଡି ଉତ୍ସବ ପାଳନ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ବିନୟ କୁମାର ଭୋଇ, ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଲକ୍ଷ୍ମଣ କୁମାର ପ୍ରଧାନ, ସହକାରୀ ଯନ୍ତ୍ରୀ ଵଲବିର ସିଂ ଯାଦବ, ସିଡିପିଓ କୁସୁମ ମଞ୍ଜରି ପ୍ରହରାଜ, ଏମ୍ ରାମପୁର ଥାନା ଅଧିକାରୀ ସଚିନ୍ଦ୍ର କୁମାର ପ୍ରଧାନ ଯୋଗଦେଇ କଳାହାଣ୍ଡି ଉତ୍ସବ ୨୦୨୨-୨୩ ଘୁମୁରା ଓ ବିଭିନ୍ନ ପ୍ରତିଯୋଗିତା ଉପରେ ଆଲୋଚନା କରିଥିଲେ। ଏହି ସଭାରେ ଏମ୍ ରାମପୁର ସରପଞ୍ଚ ଶ୍ରୀମତୀ ବିଣାପାଣି ସାହୁ, ବମକ ସରପଞ୍ଚ ରୋମାଞ୍ଚ ସାହୁ, ମଦନପୁର ସରପଞ୍ଚ ଶ୍ରୀମତୀ କେତକୀ ଦାଣ୍ଡିଆ, ଡମ୍ବକର୍ଲାଖୁଣ୍ଟା ସରପଞ୍ଚ ଶ୍ରୀମତୀ ସ୍ନିଗ୍ଧା ରଣା, ବାରବନ୍ଧା ସରପଞ୍ଚ ଶ୍ରୀମତୀ ବୃନ୍ଦାବତୀ ପାଠକ, ମୋହନଗିରି ସରପଞ୍ଚ ସୁରେନ୍ଦ୍ର କୁମାର ଧରୁଆ, ଗୋଛାଡେଙ୍ଗେନ ସରପଞ୍ଚ ସୁରେଶ କୁମାର ପ୍ରଧାନ, ସମାଜସେବୀ ବିକାଶ ରଞ୍ଜନ ସିଂହ ଦେଓ, ପୂର୍ବତନ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ କିର୍ତ୍ତନ ସାହୁ, ଡବ୍ଲ୍ଯୁଓ ଶ୍ୟାମ ସୁନ୍ଦର ନାଏକ, ଜିପିଓ କୁଳମଣି ସିଂ ରାୟ, ଭଗବାନ ଭୋଇ, ଚନ୍ଦ୍ର ହାସ୍ୟ ଧଙ୍ଗଡା ମାଝୀ, ନାଏବ ସରପଞ୍ଚ ପ୍ରଶାନ୍ତ କୁମାର ମହାରଣା, ରଶ୍ମି ରଂଜନ ପ୍ରହରାଜ ଯୋଗଦେଇ ବିଭିନ୍ନ ଖେଳକୁଦ ଉପରେ ଆଲୋଚନା କରିଥିଲେ।